ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଏଇ ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳର ବଡ଼ ତାସେରା ଯିବାକୁ ବାଇପାସ୍ ଠାରୁ ଯେଉଁ ରୋଡ଼ ଅଛି, ସେଇ ଜଙ୍ଗଲ ଭିତରେ ମୁଁ ଅଛି। ଏଇଠି ଦେଖନ୍ତୁ, ଆପଣଙ୍କର NAC ତରଫରୁ କରେଣ୍ଟ କନେକ୍ସନ୍ ବି ଦିଆଯାଇଛି। ରାତିରେ ଏଇ ଜାଗା ପୁରା ଲାଇଟ୍ ଜଳୁଛି। କିନ୍ତୁ ଏଠି ମୁଖ୍ୟ ଅଭିଯୋଗ ଆସୁଛି ଯେ ପୁରା ଆମର କାଠ ମାଫିଆମାନେ ଏଠାରେ ସକ୍ରିୟ ହୋଇ ପଡ଼ିଛନ୍ତି, ଯାହାଫଳରେ ବି ସବୁ ଦେଖୁଛନ୍ତି ଯେଉଁ ବଡ଼ ବଡ଼ ଗଛ, ଏଇ ଗଛକୁ କାଟିକି ନେଇକି ବିକୁଛନ୍ତି। ଆକୁ ନେଇକି ଆମେ on the spot ତାଙ୍କୁ 3-4 ଥର ଫୋନ୍ କରିଛୁ, ସେ ଶୁଣୁନାହାନ୍ତି। ବର୍ତ୍ତମାନ ଆଜି ଆମେ ଜଙ୍ଗଲର କିଭଳି ଭିତର ଚିତ୍ର ଅଛି ଆପଣଙ୍କୁ ଏ ଭିଡ଼ିଓରେ ମୁଁ ତାର ଗୋଟେ ଭିଡ଼ିଓ ଦେଖୁଛି। ଆପଣମାନେ ଦେଖନ୍ତୁ କିଭଳି ଗଛ ସାଇଜ କାଠ ଏଇଠି ଅଛି। ଆକୁ ବାରମ୍ବାର ଆମେ ଆମର ଖଣ୍ଡପଡ଼ା ବନାଞ୍ଚଳ ଅଧିକାରୀଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ଆଦୌ କର୍ଣ୍ଣପାତ କରୁନାହାନ୍ତି। ଏଇ ମାଫିଆମାନଙ୍କ ଠାରୁ ପଇସା ପତ୍ର ଖାଇକି ସେମାନେ ପୁରା ସେଟେଲ୍ ହେଇକି ଅଛନ୍ତି, ଯାହାଫଳରେ ଏଇଭଳିଆ ସବୁ ଗଛକୁ କାଟିକି ଚଢ଼ା ରେଟ୍ରେ ଲୋକ ରାତି ଅଧରେ ନେଇକି ବିକୁଛନ୍ତି। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ପୁରା ଚୁପ୍। ତାର ଉଦାହରଣ ଆପଣମାନଙ୍କୁ ମୁଁ ଦେଖାଉଛି, ଆସନ୍ତୁ। ଦେଖନ୍ତୁ ଆପଣମାନେ, ଏବେ ଏବେ ଏଠି ଗଛ ସବୁ କଟାଯାଇଛି। ଇଆଡ଼କୁ ଆସନ୍ତୁ। ଏସବୁ ଗଛ ଆଉ ଦେଖିବାକୁ ମିଳିବ ନାହିଁ। କାହିଁ କାହିଁ ବର୍ଷରୁ ଗଛ ସବୁ ଜଗୁଥିଲେ, କିନ୍ତୁ ଏବେ ଆଉ ନ ଜଗିବା ଦ୍ୱାରା ମାଫିଆମାନେ ବର୍ତ୍ତମାନ ପୁରା ଷ୍ଟ୍ରଙ୍ଗ ହେଇଯାଇଛନ୍ତି। ଅଫିସରକୁ ହାତରେ ରଖିକି ଏଇସବୁ କାଠ ସବୁ ସେ ଆମର ଦହି ଖାଇ ରୋଡ଼ରେ ନେଇକି ଖଳି ସେପଟେ ବାହାର କରିକି ସବୁ ବିକୁଛନ୍ତି। ଏଇଠି ଦେଖନ୍ତୁ, ଏଇଟା ଟିକେ ଦେଖନ୍ତୁ, ପାଖକୁ ଆସିକି ଦେଖନ୍ତୁ କେତେ ମୋଟାର ଗଣ୍ଡି ଦେଖନ୍ତୁ, ଏତିକି ମୋଟାର। ଏଇଠି ଦେଖନ୍ତୁ, କାଠ ସେଇଠି ପଡ଼ିଛି ଦେଖନ୍ତୁ। ଏଇଠିକି ଆସନ୍ତୁ ଟିକେ, ଦେଖନ୍ତୁ। ଏଇଠି ବି ଦେଖନ୍ତୁ କିଭଳି ସାଇଜର ସବୁ କାଠ। ଏଇ କାଠ ଦେଖନ୍ତୁ, ଏଇଠି କୁଣ୍ଢ ପାଉନି, ଏଇଭଳିଆ କାଠ। ଆକୁ ପୁରା ଟୋଟାଲ ଡ୍ରେସିଂ କରାଯାଇ ଆକୁ କଟାଯିବ। ସ୍ଥାନୀୟ ପ୍ରଶାସନ ସମ୍ପୂର୍ଣ୍ଣ ଚୁପ୍। ଏଇଠି ଦେଖନ୍ତୁ, ଆଉ ଟିକେ ଦେଖୁଛି, ଏପଟକୁ ଆସନ୍ତୁ ଟିକେ। ଏଇଠି ଦେଖନ୍ତୁ, ମିନିମମ୍ 30 ବର୍ଷ ତଳର କାଠ ହେବ, ତାକୁ ହାଣି କିଭଳି ବେପାର କରାଯାଉଛି। ଫରେଷ୍ଟର, ରେଞ୍ଜର ସବୁ ଚୁପ୍, ସବୁ ପ୍ରଶ୍ରୟ ଦେଉଛନ୍ତି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି ଶୁଣୁନାହାନ୍ତି। ଦେଖନ୍ତୁ ଏଇଭଳିଆ ସବୁ କାଠ ଏଠି ଦେଖନ୍ତୁ, ଏଇ ଆମେ ଭିଡ଼ିଓ ମାଧ୍ୟମରେ ଅପିଲ କରୁଛୁ ସ୍ଥାନୀୟ ପ୍ରଶାସନ ତଥା ନୟାଗଡ଼ ଜିଲ୍ଲା ପ୍ରଶାସନ, ବନାଧିକାରୀ, ରେଞ୍ଜର, DFO ଏଥିପ୍ରତି ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ରେଞ୍ଜର ଜାଣିନି।
ନହେଲେ ଯେଉଁ ଆପଣ ଗଛମାନେ ଆଉ ଦେଖୁଛନ୍ତି, ଏ ଗଛ ଆଉ ଦେଖିବାକୁ ମିଳିବନି। ମାଫିଆମାନେ ବର୍ତ୍ତମାନ ପୁରା ସକ୍ରିୟ। ଜଣେ ସ୍ଥାନୀୟ ଭାଇଙ୍କ ପ୍ରତିକ୍ରିୟା ନେବା ଏଇ ପ୍ରତି। ଆଜ୍ଞା, ଆପଣଙ୍କ ନାଁଟା?
ସମରେନ୍ଦ୍ର।
ଆଚ୍ଛା, ଆପଣ ଏଇ ଦେଖୁଛନ୍ତି ଆପଣଙ୍କ ବାମ ହାତ ପାଖରେ ଯେଉଁ ସାଇଜର ସବୁ ଗଛ ଅଛି, ଏଇ ଗଛକୁ ସବୁ ଏଇ ଜଙ୍ଗଲରୁ କାଟିକି ନେଇକି ବିକକୁ
ଗଛ ଥିଲା ଆମର ଯେଉଁ ଫରେଷ୍ଟର ରେଞ୍ଜର ଆଉ ଯେଉଁ ଗାର୍ଡ଼ ପେଲେଇ ପେଲେଇ କ'ଣ ଏବେ ସରକାର ଗୋଟେ ପୋଷ୍ଟିଂ କରିଛନ୍ତି, ସେ ଯେଉଁ ଗାର୍ଡ଼ ମାନେ ସାଇ ସିଏ ଆମର କାଠୋଇ ପ୍ରାୟ 10 ଜଣ 20 ଜଣ କାଠ ଡେଲି ଆସି ଶାଳ ଗଛ ଆଣୁଛନ୍ତି।
ସାଇ ଉଠି ପଳଉଛନ୍ତି।
ସେଟା କ'ଣ ପାଇଁ ଜଙ୍ଗଲ ଚୋରି କରୁଛ?
ଜଙ୍ଗଲ
ତମ ପାଇଁ ଜଳବାୟୁ ପ୍ରଦୂଷଣ ହେଉଛି, ତମ ପାଇଁ ବର୍ଷା ହଉନି।
ଗଛ ଲଗେଇବା
ଫରେଷ୍ଟ ଗାର୍ଡ଼ ଯେଉଁ ଫରେଷ୍ଟ ଅଫିସର ଯେଉଁ ଥିଲା ଆମର ଦାସ ବାବୁ, ସେ ଖୋଦ କାଠ କାଠୁଆ ସହ ମିଶି ଏମିତି କାଠ ବିକିଲା, ତାର ପ୍ରମୋସନ ହେଲା, ସିଏ ଗଲା DFO ହେଇକି, ରେଞ୍ଜର ହେଇକି। ସରକାର କହୁଛନ୍ତି କାଠ ନିଅ, ପ୍ରମୋସନ ଦିଅ,
କିନ୍ତୁ ଜଙ୍ଗଲ ଏତେ ଲକ୍ଷ ଟଙ୍କା ଖର୍ଚ୍ଚ କରିକି କରାଯାଏ, ତାର ସୁରକ୍ଷା ଚିନ୍ତା ନାହିଁ।
ସୁରକ୍ଷା ନାହିଁ, କାଠ ନେବା ଚିନ୍ତା, ଭଲ ନୋଟ ଇନକମ୍ କରିବା, ନାଳି ମାସକୁ ମାସ କେମିତି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବେ, ତାଙ୍କ ମାଇକିନା ସବୁ ନୂଆ ଶାଢ଼ୀ ପିନ୍ଧିକି ଯିବେ। ଆଉ କ'ଣ କରାଯିବ? ହାର ଫାର ମାଳ ସବୁ ତ ନେଉଛନ୍ତି, ଆଉ କ'ଣ କରାଯିବ ଏଇ ଜଙ୍ଗଲରୁ?
ଆପଣ କହିବା କଥା ସରକାରଙ୍କର ଯେଉଁମାନେ ଅଛନ୍ତି ଏଇ ଜଙ୍ଗଲ ଦାୟିତ୍ୱରେ ପୋଷ୍ଟିଂ, ସେମାନେ ଏଥିରେ ସମ୍ପୂର୍ଣ୍ଣ ଇନକ୍ଲୁଡ଼ିଂ ଅଛନ୍ତି।
ସମ୍ପୂର୍ଣ୍ଣ ଯୋଉ ସମ୍ପୃକ୍ତି, ତା ବାଦେ ବି ରାତିରେ ଜଙ୍ଗଲ ଯୋଉ ଆମର ପଶୁ ଶିକାର ବି କରାହେଉଛି। ଯେହେତୁ ଲାଇଟ୍ ଲାଗିଯାଇଛି, NAC ସ୍ୱତନ୍ତ୍ର ତାଙ୍କ ପାଇଁ ଲାଇଟ୍ ଲଗେଇ ଦେଇଛି। ଆସନ୍ତୁ ଜଙ୍ଗଲରେ ଶିକାର କରନ୍ତୁ, କାଠ ଚୋରି କରି ଘରକୁ ନିଅନ୍ତୁ, ମାଇକିନା କହିବି ହାର ମାଳ ଶାଢ଼ୀ ସବୁ ଗାଡ଼ି ଫାଡ଼ି କିଣନ୍ତୁ, ସବୁଠୁ ସୁବିଧା ଉପାୟ। ଆଉ କାହିଁକି କୁଆଡ଼େ ଯିବ?
ନିଶ୍ଚିନ୍ତ ରୂପରେ ନିଶ୍ଚିନ୍ତ ରୂପେ
ଜଙ୍ଗଲ ତ ଅଛି, ଆରାମରେ କରିବେ ସେ ସିଷ୍ଟମ।
ନିଶ୍ଚିନ୍ତ ରୂପେ ଏଟା ନିନ୍ଦନୀୟ ଘଟଣା। ଆଚ୍ଛା, କ'ଣ କହିବାକୁ ଚାହୁଁଛନ୍ତି ଏ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ?
ଏ
କ'ଣ କଲେ ଏଇ ଜଙ୍ଗଲ ସୁରକ୍ଷା ହେଇପାରିବ?
ଆମେ ଚାହୁଁଛୁ DFOଙ୍କୁ ଆଉ ନୂଆ କରି ରେଞ୍ଜର ଆସିଛନ୍ତି ସାର୍ଙ୍କୁ ଆମେ ଅନୁରୋଧ, ଯେହେତୁ ଆପଣ ନୂଆ, ଆପଣ ବି କିଛି ଜାଣିନାହାନ୍ତି, ଆପଣ ପରିଆଡ଼କୁ ସଜାଡ଼ନ୍ତୁ, ଜଙ୍ଗଲ ଭିତରକୁ ଯାଇକି ଡ୍ୟୁଟି କରନ୍ତୁ।
ଆପଣ ନିଜେ
ଆପଣ ନିଜେ ଯାଆନ୍ତୁ। ଆଉ ଯେଉଁ ଲେଡ଼ିଜ୍ ଗୁଡ଼ା ପୋଷ୍ଟିଂ କରିଛନ୍ତି, ସେମାନଙ୍କ ବାଟରେ ବାଟରେ ଠିଆ ହେଉଛନ୍ତି, ଯିଏ ଗଲା 220 ତାଙ୍କ ସହିତ ଯାଉଛନ୍ତି, ଆଉ ସେ କାହିଁ ଭିତରକୁ ଯିବେ?
ଠିକ୍ ଅଛି। ବର୍ତ୍ତମାନ ଆଉ ଜଣେ ଆମର ଏଇ ସ୍ଥାନୀୟ ଭାଇ ଆମ ସାଙ୍ଗରେ ଆସି
ଜଙ୍ଗଲ ଜମିରେ ଯେତିକ ଘର ନୂଆ ନୂଆ ଘର କରିଛନ୍ତି, ତାଙ୍କୁ ଆଗ ତୁରନ୍ତ ହଟାଯାଉ। ଯେହେତୁ ସେମାନେ ରହୁଛନ୍ତି, ସେମାନେ ତାଙ୍କ ସହିତ ସକ୍ରିୟ। ଜଙ୍ଗଲ ଭିତରେ, ଜଙ୍ଗଲ ଜମିରେ କିଏ ଘର କରେ? ଆଦିବାସୀମାନେ ଘର କରନ୍ତି। କିନ୍ତୁ ଆଦିବାସୀ ମାନେ ଏଇଠି ଘର କରୁନାହାନ୍ତି। ଏବେ ଆମର ଏଇଠି କ'ଣ କରିଛନ୍ତି, ସବୁ ବାହାର ବୋଦସା ଇଆଡ଼ୁ କୁଆଡ଼େ ଖଳିସାହି ଫଳିସାହି ଶିଖରପୁର ଇଆଡ଼ୁ ଲୋକ ଆସୁଛନ୍ତି, ତାଙ୍କୁ ଗୋଟେ ସୁବିଧା ପାଇଯାଇଛି। ଯେହେତୁ ଜଙ୍ଗଲ ଭିତରେ ଘର କରିବେ, ଆଉ 5 ବର୍ଷଟା ଆଧାର କାର୍ଡ଼ ଫାଧାର କାର୍ଡ଼ କରି ଭୂମିହୀନରେ ପଟ୍ଟା ପାଇବେ ବୋଲି ସମସ୍ତେ ସବୁ ଗାଁରୁ ଆସିକି ଜଙ୍ଗଲ ଭିତରେ ଘର କରୁଛନ୍ତି। ଆମେ ଚାହୁଁଅଛୁ ଜଙ୍ଗଲ ଭିତରୁ ତହସିଲଦାରଙ୍କୁ ଅନୁରୋଧ ତୁରନ୍ତ କି ଡିଏଫ୍ଙ୍କୁ ଅନୁରୋଧ, ତୁରନ୍ତ ଜଙ୍ଗଲ ଭିତରୁ ଉଚ୍ଛେଦ କରି ଫରେଷ୍ଟ ନିଜ ଜାଗା ନିଜ ହାତକୁ ନେଲେ ଜଙ୍ଗଲ ସୁରକ୍ଷା ନିଶ୍ଚିତ ଭାବରେ ହେବ।
ତାଙ୍କୁ ଉଚ୍ଛେଦ
ଆମେ ଭିଡ଼ିଓରେ ଆମେ କହିବାକୁ ଚାହୁଁଛୁ ଆପଣଙ୍କ ମାଧ୍ୟମରେ, ଯେଉଁମାନେ ଦରମା ପାଉଛନ୍ତି ଫରେଷ୍ଟର ଗାର୍ଡ଼, ରେଞ୍ଜର ହଉ କି ଆମର ଫରେଷ୍ଟର ଅଫିସର ହଉ, ତମକୁ ସେ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା, 60,000, 70,000 ଦରମା ତମମାନଙ୍କୁ ପାଉନି। ତମେ ଲାଷ୍ଟକୁ ଯେଉଁ ମାଫିଆଙ୍କ ସହିତ ମିଶିକି ତମେ ତାଙ୍କ ସହିତ ସାମିଲ ହେଇ ପଇସା ଲାଞ୍ଚ ଖାଉଛ। ଧିକ୍ ତମ ଚାକିରି କରିବା, ଛାଡ଼ିଦିଅ ସେ ଚାକିରି। କାହିଁ ଚାକିରି କରିବ?
ଆଜ୍ଞା କୁହନ୍ତୁ, ଆପଣ ବର୍ତ୍ତମାନ କ'ଣ କଲେ ଏ ଜଙ୍ଗଲ ସୁରକ୍ଷା ହେଇପାରିବ?
କ'ଣ କଲେ କହ? ତମେ ଖାଲି ବାଡ଼ ଚିତ୍ରରେ ବାଘ, ହାତୀ, ଭାଲୁ ସବୁ ଚିତ୍ର କରୁଛ ଫରେଷ୍ଟ ମାନେ। ଆମେ ଚାହୁଁଛୁ ତମେ ତ ଜଗି ପାରିବନି, ତମେ କୋଉ କୂଳକୁ ନୁହଁ, ତମେ ବାଘ ଆଣିକି ଛାଡ଼, ବାଘ ଜଙ୍ଗଲ ଜଗିବ, ବାଘ ସୁରକ୍ଷା ଜଙ୍ଗଲ କରେ।
ସୁରକ୍ଷା କରିବ।
ତମେ ଯାଇକି ଘରେ ଶାନ୍ତିରେ ଖାଇକି IPL ଖେଳ ଦେଖ, ଆଉ କିଛି ନାହିଁ।
ଆଚ୍ଛା, କ'ଣ କହିବେ ବର୍ତ୍ତମାନ ଆପଣମାନେ ପୂର୍ବରୁ କହୁଥିଲେ ଯେ ଏଇ ଜଙ୍ଗଲ ଆମେ ସବୁ ଜଗୁଥିଲୁ ଟିମ୍ କରିକି, ବର୍ତ୍ତମାନ ଆଉ ଜଗୁନାହାନ୍ତି, ଯାହାଫଳରେ ଗଛମାନ ବି ବହୁତ ବଡ଼ ବଢ଼ିଗଲାଣି। କିନ୍ତୁ ବର୍ତ୍ତମାନ ସବୁ ଏଇ କାଠ ମାଫିଆ ମାନେ ଏସବୁ ଶାଳ ଗଛ କାଟିକି ନେଇକି ବିକିବାର ନଜିର ଆସୁଛି। ଆମେ ବି ଭିଡ଼ିଓ ବି ଆପଣଙ୍କୁ ଦେଖେଇଲୁ। କ'ଣ କହିବେ ୟାପରେ?
ଆମର ଏଇଟା ହେଉଛି ବର୍ତ୍ତମାନ ବଡ଼ ବଡ଼ ଆଗରୁ ଗଛ ଥିଲା, ଶାଳ ଗଛ। ବର୍ତ୍ତମାନ ମାଫିଆ ମାନେ ଆମର ବର୍ତ୍ତମାନ କାଟିକି ସବୁ ନେଇକି ବେପାର କରୁଛନ୍ତି। ଫରେଷ୍ଟ ବାଲା, ରେଞ୍ଜର, ଫରେଷ୍ଟ ସମସ୍ତେ ଜାଣିକି ଏରା କାମ ହେଉଛି। କମିଟି ମଧ୍ୟ ହେଇଥିଲା, କମିଟି ମାଧ୍ୟମରେ ସବୁ ଯୋଗାଯୋଗ କରୁଥିଲେ। ସେମାନେ କମିଟି ବାଲା ଆସିବେ ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା ଆସିକି ଗୋଟିଏ ଗୋଟିଏ ନେଇକି ସେ ଶାଳ ଯାଆନ୍ତି। ଇଆଡ଼େ ଜଙ୍ଗଲ ବିଭାଗ କହୁଛି, ଜଙ୍ଗଲ ଆମର ଅତି ନିଜର, ସୁରକ୍ଷା ଦାୟିତ୍ୱ ଆପଣମାନଙ୍କର, ଆମ ଜଙ୍ଗଲ ଆମ ପରିବେଶ, କର ନାହିଁ କେହି ଏହାର ଧ୍ୱଂସ। ବର୍ତ୍ତମାନ ସେମାନେ ନିଜେ ଧ୍ୱଂସ କରୁଛନ୍ତି। ଜେଜେବାପା ମାନେ ମୁଁ ଦେଖିଛି ସେମାନେ ଆସିକି ଜଙ୍ଗଲ ଜଗନ୍ତି ଏବଂ ଆମେ ମଧ୍ୟ ଜଙ୍ଗଲ ଜଗୁଛୁ। କମିଟି ହେଇଥିଲା, କମିଟି ମଧ୍ୟ ସେମାନେ କିଛି ପଇସା ପତ୍ର ଖାଇକି ଘର ମଧ୍ୟ ହେଇଛି, ଘର ହେଇ କମିଟି ମଧ୍ୟ ଘର ହେଇଛି, ଘର ମଧ୍ୟ କିଛି କାମ ଦେଉନି କି କେହି କମିଟି ବାଲା ମଧ୍ୟ ଜଗିବାର ନାହିଁ। ଏଇଟା ବନ ବିଭାଗକୁ କୁହାଯାଉଛି, ଆମର ନୟାଗଡ଼ ବନଖଣ୍ଡ ବିଭାଗକୁ କୁହାଯାଉଛି, ବର୍ତ୍ତମାନ କେମିତି ତାର ସୁରକ୍ଷା ବ୍ୟବସ୍ଥା କରାଯାଉ ଏବଂ ନୂତନ କମିଟି ମାଧ୍ୟମରେ ଲୋକଙ୍କୁ ନୂତନ କମିଟି କରାଯାଉ। ମାନେ ଲାଞ୍ଚ ଖାଉଛନ୍ତି, ସେମାନଙ୍କୁ ଧରିକି ତୁରନ୍ତ ଚାକିରିରୁ ବହିଷ୍କାର କରନ୍ତୁ।
ତାହେଲେ ଆପଣମାନେ ଶୁଣୁଥିଲେ କିଭଳି ଜଙ୍ଗଲ ଲୋପ ପାଇବା ନେଇ ସ୍ଥାନୀୟ ବ୍ୟକ୍ତିମାନେ ତାଙ୍କର ପ୍ରତିକ୍ରିୟା ଦେଲେ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଏତିକି ଅନୁରୋଧ କରୁଛୁ, ନୟାଗଡ଼ର ବନାଧିକାରୀ ଏବଂ ଖଣ୍ଡପଡ଼ା ରେଞ୍ଜର ସାର୍, ଫରେଷ୍ଟର ସାର୍ ସମସ୍ତେ ଏଥିପ୍ରତି ଟିକେ ଦୃଷ୍ଟି ଦେବା ଦରକାର ଏବଂ ଆମର ଜଙ୍ଗଲ କିଭଳି ସୁରକ୍ଷିତ ରହିବ ତାର ପ୍ରତି ଟିକେ ଚେଷ୍ଟା କରିବା ଦରକାର। ରଖୁଛି, ନମସ୍କାର।